ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ସମସ୍ୟା। 108 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିର ହେଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଣିକି ଜଣେ କାର୍ଯ୍ୟରତ ମାକୁ ଆଉ ଚିନ୍ତା ନାହିଁ। ଆଜିକାଲି ନାରୀମାନେ ସମାଜରେ ପୁରୁଷ ସହ ତାଳ ଦେଇ ସମାଜରେ ବଞ୍ଚୁଛନ୍ତି, ସଫଳତା ମଧ୍ୟ ଲାଭ କରୁଛନ୍ତି, ନିଜ ପରିଚୟ ନିଜେ ଗଢୁଛନ୍ତି। କିନ୍ତୁ ଅଫିସ ବା କେଉଁ ବି ସ୍ଥାନରେ ନାରୀଟିଏ କାମ କଲାବେଳେ ସବୁବେଳେ ଚିନ୍ତାରେ ଥାଏ, ଯଦି ସେ ଗର୍ଭବତୀ ହୁଏ ତାହେଲେ ସେ କାମ ଆଉ ନିଜ ଶିଶୁର ଯତ୍ନ କେମିତି ନେବ। ତେବେ ସେଇ କାରଣରୁ ଅନେକ ଜଣ ନିଜ ଚାକିରି ମଧ୍ୟ ଛାଡ଼ି ଦିଅନ୍ତି। କିନ୍ତୁ ଏବେ ଓଡ଼ିଶାରେ ନାରୀମାନେ ଏ ସମସ୍ୟାର ସମାଧାନ ପାଇଗଲେ। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ନେଇହେବ ଛୁଟି। ପ୍ରସବ ତାରିଖର 6 ମାସ ମଧ୍ୟରେ କର୍ମଚାରୀଙ୍କୁ ମିଳିବ ଛୁଟି ଅନୁମତି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ କ୍ଷେତ୍ରରେ ଛୁଟି ପାଇବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ଏକକାଳୀନ, ନିରବିଚ୍ଛିନ୍ନ ଭାବରେ ବା ବିଭିନ୍ନ ପର୍ଯ୍ୟାୟରେ ଏହି ଛୁଟି ନେଇପାରିବେ ଗର୍ଭବତୀ କର୍ମଚାରୀ। ଶିଶୁର ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ।